ଚାଲନ୍ତୁ ଆଦର୍ଶ ଜାଗା ଗୋଟେ ବୁଲିଯିବା। କ'ଣ କହିଲେ ଆଜ୍ଞା? ଆଦର୍ଶ ବିଦ୍ୟାଳୟ ନା ଆଦର୍ଶ ଥାନା? ନାମ ଆଦର୍ଶ ମଶାଣି। ଯାହା କୁହନ୍ତୁ ଆଜ୍ଞା, ବାହାରୁ ଆଦର୍ଶ ଚିତ୍ର ସବୁ ଦୃଶ୍ୟମାନ ହେଲାଣି, ମାନେ ଭିତରେ ବି ବଢ଼ିଆ ଆଦର୍ଶ କାମ ହେଉଥିବ। ମାନେ ଆମ କହିବା କଥା, ଗୋଟେ ଭକ୍ତିପୂର୍ଣ୍ଣ ଆଉ ଆଦର୍ଶ ବାତାବରଣ ମାଧ୍ୟମରେ ଦିବଙ୍ଗତ ଆତ୍ମାର ଅନ୍ତିମ ସଂସ୍କାର କରାଯାଉଥିବ।
କାହାକୁ ଇଏ କିଏ?
ନାମ ଆଜ୍ଞା, କିଏ ଏଠି ପା ଏଯାଏଁ ମୁଲଚାଲ ଛିଣ୍ଡୁନି। ଶୁଣୁନାହାନ୍ତି ଏ ଭାଇ କ'ଣ କହିଲେଣି?
5000 ଟଙ୍କା ଦେବ ଯଦି ପୁରା ଟୋଟାଲଟା ଖୋଲିଦେବି, ନହେଲେ ନାହିଁ, ସେଇଭଳିଆ ଦେଖିବ।
ହଉ, ଦେବି 5000 ଟଙ୍କା, ଖୋଲ।
ହଁ, ଖୋଲା।
ହଁ, ଖୋଲିବାକୁ 5000। ଏକଡୁ ଇଏ ଭାଇ ବି ବୋଧେ କହିଲେଣି, ଦେବି 5000, ଖୋଲ।
ଦେବି 5000 ଟଙ୍କା, ଖୋଲ।
ହଁ, ଖୋଲା।
ହଇରେ ନାରାୟଣ, ଆରେ ତୁ କୁଆଡ଼େ ଗଲୁ? ଆରେ ଇଏ ଏମିତି କ'ଣ ଖୋଲିବେ କି ଏକା ବେଳକେ 5000? ବନ୍ଧୁ, ଜୁଇ ଉପରେ ଥିବା ଇଏ ଶବଟିକୁ ଟିକେ ଭଲିକି ଦେଖନ୍ତୁ, ଅଳ୍ପ ବହୁତ ବୁଝିଯିବେ। ବନ୍ଧୁ, ଇଏ ଶବ ଦେଖିକି ଯାହା ଲାଗୁଛି, ଇଏ ବୋଧେ କରୋନାରେ ମୃତ୍ୟୁବରଣ କରିଛନ୍ତି, ଆଉ ସେଇଥିଲାଗି ଦେହ ସାରା ପିପି କିଟ୍ ଢଙ୍କା ହେଇଛି। ବନ୍ଧୁ, ସେଇଠି ତ ଆଜ୍ଞା ଖେଳ। ବୁଝେଇ ଦେଉଛୁ ଆଜ୍ଞା ଭଲ ଭାବରେ। କରୋନା ଆକ୍ରାନ୍ତ ବୋଲି ଏ ଶବ ଦେହରେ ପିପି କିଟ୍ ଢଙ୍କା ହେଇଛି। ଆଉ ଜୁଇ ଜଳିବା ପୂର୍ବରୁ ଇଏ ପୁଅ ଯେତେବେଳେ ମାର ମୁହଁଟିକୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି, ଦାୟିତ୍ୱରେ ଥିବା ଇଏ ଭାଇ ଡିମାଣ୍ଡ କରୁଛନ୍ତି 5000।
5000 ଟଙ୍କା ଦେବ ଯଦି ପୁରା ଟୋଟାଲଟା ଖୋଲିଦେବି, ନହେଲେ ନାହିଁ, ସେଇଭଳିଆ ଦେଖିବ।
ହଉ, ଦେବି 5000 ଟଙ୍କା, ଖୋଲ।
ହଁ।
କ'ଣ କଲୁ ରେ ନାରାୟଣ ତୁ? କିରେ, ତା ମାନେ ଜୁଇ ଉପରେ ବି ବେପାର? ହଉ ଭାଇ, ବେପାରୀ ଭାଇ, ଓ ବେପାରୀ ଭାଇ, ସିଏ ତ 5000 ଦେବେ କହିଲେ, ଆଉ ଅସୁବିଧା କ'ଣ ରହିଲା ଆପଣଙ୍କର? ନାଇଁ ନାଇଁ ଆଜ୍ଞା, ଅସୁବିଧା ଅଛି ନା? କି କଥା କହୁଛ? ଇଏ ଭାଇ ବା ଭିଡ଼ିଓ ସୁଟିଂ କରୁଛନ୍ତି, ଯୋଉଟା ଦାୟିତ୍ୱରେ ଥିବା ଇଏ ଭାଇଙ୍କର ହଜମ ହଉନି। ଶୁଣୁନାହାନ୍ତି କ'ଣ କହୁଛନ୍ତି?
ନେଟ୍ରେ ଛାଡ଼ିବ, ନେଟ୍ରେ ଛାଡ଼ିବ।
ହେଲେ ଭିଡ଼ିଓ କରୁଥିବା ଇଏ ଭାଇ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଶୁଣୁନାହାନ୍ତି, କହିଲେଣି, ମୋ ନିଜର ମା, ମୁଁ 5000 ଦେବି, କାହିଁକି ନେଟ୍ରେ ନ ଛାଡ଼ିବି?
କି ପାଇଁ ଛାଡ଼ିବିନି? ସବୁ ଛାଡ଼ିବି। ମୋ ନିଜର ମାକେ ଦେଖା ଲାଗି ଯଦି ମୁଇଁ 5000 ଟଙ୍କା ଦେବି ତ କି ପାଇଁ ନେଟ୍ରେ ଛାଡ଼ିବିନି?
ଏଇଠି ଭାଇ, ଆମକୁ ଯାହା ଲାଗୁଛି ତମେ ବୋଧେ ଆମକୁ ଯାଇତାଇ ନାଞ୍ଚୁଆ ବୋଲି ଭାବି ଦେଇଛ। ଆଉ ଏଇଠି ତମେ ବୋଧେ ଜାଣିନ, ଆମ କଥାରୁ ବାହାରି ଗଲେ ଆମେ କ'ଣ କରିପାରିବୁ। ଯଦି ଜାଣିନ ତାହେଲେ ଶୁଣ।
ଭାବୁଛ କି 5000 ଦେଇଦେଲେ ଏଟା ଖୋଲି ଦିଆଯିବ ବୋଲି? ନା, 10,000 ଦେଲେ ବି ଖୋଲା ହବ।
ହାଲୋ ହାଲୋ, ଇଏ ଏଇନେ ପା ଇଏ 5000 ରାଜି ହଉଥିଲେ, ଏବେ କ'ଣ କହିଲେ 10,000 ଦେଲେ ବି ଖୋଲା ହବନି। ବୁଝିଲେ ନାରାୟଣ, ତୁ ଶେଷରେ ଏଇଆ ବୁଝିଲୁ ନା? କିରେ, ଆମେ କହୁଥିଲୁ କ'ଣ କି, ମାନେ ତମେ ଆରାମରେ ଆମ ପକେଟରେ 5000 ଟଙ୍କା ଗୁଞ୍ଜି ଦେଇଥାନ୍ତ, ଆମେ ଥିରିକିନା ପିପି କିଟ୍ଟାକୁ କାଢ଼ି ଦେଇଥାନ୍ତୁ, ତମେ ଚୁପଚାପ ଶେଷ ଦର୍ଶନ କରିକି ମୁଣ୍ଡିଆଟେ ମାରିକି କନ୍ଦାକଟା କରିକି ଘରକୁ ପଳେଇଥାନ୍ତ। ତାପରେ ଆମେ ପକେଟ ଗରମ। ସେଇଥିପାଇଁ ମୁଁ ତୋତେ କହୁଛି, ତୁ ଜମାରୁ ଭିଡ଼କୁ ନୁହଁ। କିରେ, ନେଟ୍ରେ ଛାଡ଼ିବୁ ତୁ ନେଇକି ଇଏ ଭିଡ଼ିଓ କରିକି, ଆମ ଚାକିରି ଏଠି ରହିବଟି? ହଁ, ଗେଲ ନା କିଛି। ଆଉ ହଉ ଅନା ଶୁଣୁ, 10,000 ଦେଲେ ବି ଆଉ ଖୋଲା ଖୋଲି ନାହିଁ ରେ ପୁଅ।
10,000 ଦେଲେ ବି ଖୋଲା ହବ, ଜାଣିଛ ନା କ'ଣ ପାଇଁ? କ'ଣ ପାଇଁ ଏଟା ପୋଲିସ ତାପରେ।
ଶୁଣୁ ଶୁଣୁ, ଦରକାର ଯଦି ପଡ଼େ ଆମେ ପୋଲିସକୁ ବି ଡାକିଦବୁ। ଆଉ ହଇରେ ନାରଣ, କିରେ, କରୋନା ଡେଡ୍ ବଡିରେ ତ ପିପି କିଟ୍ ଖୋଲିବା ମନା, ଇଏ 5000ରେ କେମିତି ଖୋଲିବାକୁ ବାହାରିଥିଲେ କିରେ? ଶୁଣୁ, ସେଇଟା ଆମକୁ ଆଗ ବୁଝା।
5000 ଟଙ୍କା ଦେବ ଯଦି ପୁରା ଟୋଟାଲଟା ଖୋଲିଦେବି, ନହେଲେ ନାହିଁ।
ନାଇଁ ନାଇଁ ଭାଇ, ଆମେ ବୁଝେଇବା ଦରକାର ନାହିଁ, ଦାୟିତ୍ୱରେ ଥିବା ଭାଇ ଆମର ନିଜେ ବୁଝେଇଲେଣି, ଶୁଣୁନାହାନ୍ତି।
ଏଠି ବୁଝିପାରୁଛ ନା ନାଇଁ ସେଇଟା କ'ଣ ପାଇଁ କରାହେଇଛି? ତମେ ବି ଆସିଛ, କାଲି ଇନଫେକ୍ସନ ହବ, ତମେ ବି ମରିବ, ଆମେ ବି ମରିବୁ।
ଭାଇ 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 ଭାଇ, ଏତେ କଥା ଯଦି ଜାଣିଥଲ ତାହେଲେ 5000 ଦେଲେ ଖୋଲିବ ବୋଲି କେମିତି କହୁଥିଲ?
ତମେ କାହିଁକି କହିଲି ଟଙ୍କା 5000 ଜାଣିଛ? ମୁଁ ଦେଖୁଥିଲି ତମକୁ।
ହଁ, ତାହେଲେ ଭାଇ ଆମର ପରୀକ୍ଷା ନେଉଥିଲେ ଆଉ, ମାନେ ଆମେ ସଚୋଟ କି ନୁହଁ, ନହେଲେ ଲକ୍ଷେ ଟଙ୍କା ଦେଲେ ବି ସେ ଖୋଲିବେନି। ଶୁଣନା, ସେଇଆ କହିଲେଣି ଭାଇ।
ମୁଁ ଦେଖୁଥିଲି ତମକୁ। ତମେ ଲକ୍ଷେ ଟଙ୍କା ଦେଲେ ବି ଖୋଲା ହବ ନାହିଁ, ଲକ୍ଷେ ଦେଲେ ବି ଖୋଲା ହବ ନାହିଁ, 5000।
ସତରେ ନାରାୟଣ, ତୁ କେଡ଼େ ବଡ଼ ଗୋଟେ ଅପରାଧ କରି ପକେଇଲୁ କହିଲୁ? ଭାଇଙ୍କର ଶିରା ପ୍ରଶିରାରେ ସଚୋଟତାର ରକ୍ତ ବହୁଛି, ତୁ ମିଛୁଟାରେ ତାଙ୍କୁ ଲାଞ୍ଚୁଆ ବୋଲି ଭାବିଦେଲୁ, ଆହୁରି ପୁଣି ୟାଙ୍କ ହରକତକୁ ଭିଡ଼ିଓ କରିକି ନେଟ୍ରେ ଛାଡ଼ିଦେବୁ ବୋଲି ବାହାରିଥିଲୁ। ତୁ ନର୍କରେ ଭୋଗିବୁ ରେ, ଏ ସରି, ତୁ ନର୍କରେ ଯମ ଯନ୍ତ୍ରଣା ଭୋଗିବୁ ରେ ନାରାୟଣ। ଏଇ ଭାଇ, ଭାଇ ଆମର ଆଉ କ'ଣ କହିଲେଣି ଶୁଣୁନାହାନ୍ତି।
ତମେ ଜାଣ ଗୋଟେ ଜିନିଷଟା, ଏଟା ସିଲ୍ କରିକି କ'ଣ ପାଇଁ ଅଣା ହେଇଛି? ଖୋଲି ଦିଆଯିବ ଏଟା।
ହଁ ଭାଇ, ସେ କଥା କ'ଣ ଆମେ ଅସ୍ୱୀକାର କରୁଛୁ କି? ଆଉ ତା ନ ହୋଇଥିଲେ ଆପଣ କ'ଣ ଏମିତି ଶବ ସହିତ ବାର୍ଗେନିଂ କରିପାରିଥାନ୍ତେ? ଖାଲି ଯାହା ଏଇ ମୋବାଇଲ କ୍ୟାମେରାଟା ବେପାରଟାକୁ ବୁଡ଼େଇ ଦେଲା ନା। ଆଉ ବନ୍ଧୁ, ଏ ଦୃଶ୍ୟ ଦେଖିକି ଆପଣମାନେ ବୁଝି ସାରିବେଣି। ଆମେ ଖାଲି ଏତିକି କହିଦେଉଛୁ ଆଜ୍ଞା, ଯାହାର ସବୁକୁ ନେଇକି ଏଠି ଏତେ ବାର୍ଗେନ୍, ସେଇ ମହିଳା ଜଣଙ୍କ ଘର ହେଉଛି ଚମ୍ପୁଆ ଅଞ୍ଚଳରେ। ଗଲା କିଛି ଦିନ ତଳେ କୋଭିଡରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି କହିକି ଆମେ ଏ ଜାଗା ଛାଡ଼ିକି ଯାଉଛୁ।